6 ଦିনের সফর, 6 জন।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। ତ ଆଜି ମୁଁ ହାୱଡ଼ାରେ ପହଞ୍ଚିଗଲି। ରାତି ପାଇଁ ବହୁତ ଭିଡ଼ ରାସ୍ତା, ତ ସେଥିପାଇଁ ଲଞ୍ଚ ଯିବାକୁ ପଡ଼ୁଛି। ତ ଲଞ୍ଚ ଆସି ଲାଗିଗଲାଣି, ତ ଲଞ୍ଚ ବସିଗଲୁ। ଚାଲନ୍ତୁ, ଏଠି ବି ବହୁତ ଭିଡ଼ ଲଞ୍ଚରେ। ତ ମୋ ବାବୁଘାଟରେ ପହଞ୍ଚିକି ଆମେ ଆଜି ଯିବା ଘରେ, ମୋ ରୁମ୍ରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ଯିବି ଆଜି ଖାନା ମାର୍କେଟ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ସପିଂ କରୁଛି। ଆମେ ନା ଗୋଟେ ଅଲଗା ପ୍ରକାର ମଜା ଥାଏ। ତ ମୁଁ କେତେ ଦିନ ହେଲା ଲଞ୍ଚ ଯାଇନଥିଲି, ତ ଏବେ ଲଞ୍ଚ ଯାଇ ଦେଖନ୍ତୁ, ମାନେ ଗଙ୍ଗା ନଈରେ କେମିତି ସାଇଡ଼୍ରେ ସବୁ ଲଞ୍ଚ ଥୁଆ ହେଇଛି, ତା ଉପରେ ଘର ହେଇଛି, ସେଗୁଡ଼ା ସବୁ ଅଫିସ୍ ବି ମଧ୍ୟ। ତ ଏଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମତ୍ସ୍ୟରେ ଯେଉଁ ମାନେ ମାଛ ଆକାରରେ ଯେଉଁ ଲଞ୍ଚ ହେଇଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି କେବେ ଆସନ୍ତୁ, ଲଞ୍ଚରେ ଖାଲି ବସିକି ବୁଲିପାରିବେ, ଏପଟୁ ସେପଟ ହେଇପାରିବେ। ମାତ୍ର 6 ଟଙ୍କା 7 ଟଙ୍କା ନେଉଛନ୍ତି ଲଞ୍ଚରେ ଭଡ଼ା, ବହୁତ କମ୍ରେ। ତ ଚାଲନ୍ତୁ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି। ମୋତେ ମଜା ଲାଗୁଛି। ମୋ ଲଞ୍ଚ ଆସି କୂଳରେ ଲାଗିଗଲା, ମୁଁ ଓହ୍ଲେଇ ପଡ଼ିଲିଣି। ଯାଉଛି, ଚାଲନ୍ତୁ ଘରେ ପହଞ୍ଚି କଥା ହେଉଛି। ମୁଁ ଚାଲିଲି।
ମାର୍କେଟିଂ କରିବାକୁ।
ଆଜି ଆସିକି ଯାଉଛି ଖାନା ମାର୍କେଟ। ତ ଖାନା ମାର୍କେଟ ଯିବା ପାଇଁ ଭାବିଲି ସକାଳୁ ଯିବି, କିନ୍ତୁ ମୁଁ ଶୋଇପଡ଼ିଥିଲି, ତ 7ଟାରେ ନିଦ ଭାଙ୍ଗିଲା। ଏବେ 8ଟା ବାଜିଲାଣି। ତ 8ଟାରେ ଦେଖି ଯାଉଛି। ଦେଖନ୍ତୁ ଟ୍ରାଫିକ୍ ବି କେତେ ଭିଡ଼ ସକାଳୁ ସକାଳୁ କୋଲକାତାରେ। ତ ଏବେ ଚାଲିଲୁ, ମୁଁ ବସ୍ରେ ବସିଗଲିଣି। ତ ଏବେ ଯାଉଛୁ, ଯାଇକି ପହଞ୍ଚିକି ମୁଁ ଆପଣମାନେ ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ସିଆଲଦାର ରେଲୱେ ଷ୍ଟେସନଟା। ଏବେ ଆସିକି ଖାନା ମାର୍କେଟ ପାଖାପାଖି ହେଇଗଲୁ। ତ ଏବେ ଖାନା ମାର୍କେଟରେ ପହଞ୍ଚିକି କ'ଣ କ'ଣ କିଣାକିଣି କରିବା ଦେଖିବା। ଖାନା ମାର୍କେଟରେ ସବୁ ରକମର ତ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବସ୍ତା କରି ସବୁ ନେଇକି ଯାଉଛନ୍ତି। ଓଡ଼ିଶାରୁ ବି ଆସି ଲୋକ ନିଅନ୍ତି। ଏଇଟା ଲୋକ ସେଥିପାଇଁ କୁହାଯାଏ ଓଡ଼ିଆ ବଜାର ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି, ବହୁତ ଶସ୍ତାରେ ଅଛି। ଯେଉଁଟାକି ଏହାର ପ୍ରାଇସ୍ ରହୁଛି 250ରୁ 300 ଭିତରେ ରହିଯାଉଛି। ଆଉ ଏ ଉପରେ ଗୁଡ଼ା ଯେଉଁ ରହୁଛି, ଯାହାର ପ୍ୟାଣ୍ଟ ନାହିଁ, ସେଇଟା ଦେଉଛି 150 200 ମିଳିଯାଉଛି। କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ମୋତେ ତ ଇଚ୍ଛା ହେଉଛି ସବୁ ଡ୍ରେସ୍ ନେଇଯିବାକୁ। ଆଉ ଆପଣମାନେ ବି ଆସିକି, ଆପଣମାନେ ଦେଖିଲେ ବି ଇଚ୍ଛା ହେବ ସବୁ ଡ୍ରେସ୍ ନେବା ପାଇଁ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି।
কোনটা নেব, কোনটা নেব?
ତ ଆମେ ଚାଲିଲୁ, ମୁଁ ଚାଲିଲି ଆଗକୁ, ଦେଖିବା ଆଗରେ କ'ଣ କ'ଣ ମିଳୁଛି।
ହଉଛି, ଆପଣ ଦେଖନ୍ତୁ।
ଛୋଟ ଛୁଆମାନଙ୍କର ଡ୍ରେସ୍ ମିଳିଯାଉଛି, ଆଉ ତା ସହିତ ପ୍ୟାଣ୍ଟି ସବୁ ବି ମିଳୁଛି ବଢ଼ିଆ ବଢ଼ିଆ ଛୋଟ ଛୁଆଙ୍କର, ଆଉ ବଡ଼ ପିଲାମାନଙ୍କ ବି ପ୍ୟାଣ୍ଟି ମିଳୁଛି ପୁରା ସ୍ମୁଥ୍। ଦେଖନ୍ତୁ, ଛୋଟ ପିଲାଙ୍କର ହାଫ୍ ପ୍ୟାଣ୍ଟ ଏସବୁ ମିଳିଯାଉଛି ଏଠି କମ୍ ଶସ୍ତାରେ, କମ୍ ପ୍ରାଇସ୍ରେ। ତା ସହିତ ଏଇଠିକି ଆମେ ଆସିଲେଣି ଯେଉଁ ସାର୍ଟ ସବୁ ମିଳୁଛି, ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ସାର୍ଟ ମିଳୁଛି। ଏସବୁ ସାର୍ଟର ପ୍ରାଇସ୍ ହେଉଛି 160 ରୁପିସ୍ର। ଆଉ ଆପଣ ଆଣିଲେ ବି ଲାଗିବନି କି ଏଇଟା ଆପଣ କମ୍ ଦାମରେ ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ଜ୍ୟାକେଟ୍ ମିଳିଯାଉଛି, ବ୍ଲାଙ୍କେଟ୍ ଏସବୁ ମିଳିଯାଉଛି, ସ୍ୱେଟର୍ ଏ ବି ବହୁତ କମ୍ ଶସ୍ତାରେ ମିଳିଯାଉଛି। ଆଉ ମୁଁ ତ ଆରଥର ନେଇଥିଲି ଦୁଇଟା ସ୍ୱେଟର୍, ମୋତେ 180 200 ଟଙ୍କା ଭିତରେ ମିଳିଯାଇଥିଲା। ଦେଖନ୍ତୁ, ଏଠି ଖାଲି ବ୍ଲାଙ୍କେଟ୍। ପୁଅ ପିଲାଙ୍କର ସାର୍ଟ ବି, ଜିନ୍ସ ସାର୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଜ୍ୟାକେଟ୍ ବି ଏଠି ଅଛି। ଆଉ ଏଇଠି ରହୁଛି କୁର୍ତ୍ତୀ ସବୁ, ଏଠି ରହୁଛି 150 ଟଙ୍କାର କୁର୍ତ୍ତୀ, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିଲେ, ମାନେ ଏତେ ସୁନ୍ଦର ସୁନ୍ଦର କୁର୍ତ୍ତୀ 150 ଟଙ୍କା ଯେଉଁଟା ମିଳୁଛି କି ବାହାରୁ ଆମେ କିଣିଲେ ସେଇଟା 250 300 ପଡ଼ିଯାଉଛି। ଅନଲାଇନ୍ କିଣିଲା ବେଳକୁ ବି ସେମ୍ ପଡ଼ୁଛି। କଲର୍ ଅଛି, ଦେଖନ୍ତୁ, କଲର୍ ବି ବହୁତ ଭଲ ଲାଗୁଛି ମୋତେ ପିଙ୍କ ଇଏରେ ସୁନ୍ଦର ଲାଗୁଛି ଡ୍ରେସ୍ ଗୁଡ଼ାକ। ଆଉ ମୁଁ ଆଉ ସେଠି ସେତିକି ମୋତେ ଭଲ ଲାଗୁଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା ସବୁକିଛି, ମୋତେ ସବୁକିଛି ଆଣିବାକୁ ବି ବହୁତ ଇଚ୍ଛା ହେଉଥିଲା। ତ ସେଠି ମୁଁ ଅଧିକ ସମୟ ପାଇଁ ରହିଲିନି, କାରଣ ଅଧିକ ସମୟ ରହିଲେ ମୋତେ ବହୁତ କିଣିବାକୁ ଇଚ୍ଛା ହେବ। ତ ଏଇଠି ଦେଖନ୍ତୁ, ପର୍ସ ଗୁଡ଼ାକ ହେଉଛି 100 ଟଙ୍କାରେ ମିଳୁଥିଲା। ବହୁତ ସୁନ୍ଦର ସୁନ୍ଦର ପର୍ସ ହେଇଛି, 100 ଟଙ୍କାରେ ମିଳୁଥିଲା। ଆଉ ଏଠି ସୁ ବି ସବୁ ହେଉଛି 100 150ରେ ମିଳିଯାଉଛି। ଆଉ କିଛି ଗୋଟେ ଦୁଇଟା ଅଛି, ଦୁଇଟା କି 200 ମିଳୁଛି, ନହେଲେ ଆଉ ସବୁ କିଛି 100 150, 100, 150 ମିଳୁଛି। ଆଉ ଏଇଠି ରହିଲା ଖାଲି ସ୍ୱେଟର୍ ଆଉ ଜ୍ୟାକେଟ୍ର।
ଦେଖନ୍ତୁ, ଏ ସ୍ୱେଟର ଜ୍ୟାକେଟ୍ କେତେ ସୁନ୍ଦର ହେଇଛି। ଏପଟେ ବ୍ଲାଙ୍କେଟ୍, ବେଡ଼ସିଟ୍। ବେଡ଼ସିଟ୍ ବି କମ୍ ଶସ୍ତାରେ ମିଳିଯାଉଛି, ବହୁତ ଭଲ କ୍ୱାଲିଟିରେ। ଖାନା ମାର୍କେଟ ଆସିଲେ ବହୁତ ବଡ଼ ମାର୍କେଟଟା ଭଲ ଲାଗେ ବହୁତ ଚାଲିବା ପାଇଁ ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଜୋତାଟା ଆଣିଲି, ବହୁତ ବଢ଼ିଆ ଲାଗୁଛି।
কত করে?
ଆଉ ଏଇଠି ବେଡ଼ସିଟ୍ ଅଛି, ଓନ୍ଲି ବେଡ଼ସିଟ୍ ମିଳିଯାଉଛି। ଏ ବେଡ଼ସିଟ୍ଟା ସବୁଗୁଡ଼ା 200 ଟଙ୍କା ପଡ଼ୁଥିବ, ବହୁତ କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଓନ୍ଲି ବ୍ଲାଉଜ୍ ରହିଲା। ଏପଟେ ଦେଖନ୍ତୁ, ସାୟା, ସରି, ଗାମୁଛା ଆଉ ନା ଏପଟେ ଡ୍ରେସ୍ ବି ରହିଯାଉଛି। ଏଇଟା ଶାଢ଼ୀ ଆଉ ବ୍ଲାଉଜ୍ ଏଗୁଡ଼ା ସବୁ ରହୁଛି ଏଠି। ମାନେ ଆସିଲେ ଆପଣ ବହୁତ କିଛି ଶସ୍ତାରେ ଆପଣ କିଣିପାରିବେ। ଏପଟେ ଶାଢ଼ୀ ରହିଯାଉଛି, ନାଇଟି, ମସୁରୀ, ଏଗୁଡ଼ା ସବୁ କିଛି ଏଠି ମାନେ ହୋଲସେଲ୍ ମାର୍କେଟ ଆଉ ହୋଲସେଲ୍ ହିଁ ମିଳେ। ଆପଣ ଯଦି 6ଟା ଆଉ 12ଟା ଆଣିବେ, ସେଟା ବହୁତ ଅଧିକ କମ୍ ପ୍ରାଇସ୍ରେ ମିଳିବ ଗୋଟେ ଅପେକ୍ଷା।
36-এর এখন লাগবে না।
ଆଉ ମୁଁ ଏଇଠୁ ଆଣିଲି ବ୍ଲାଉଜ୍।
36-এর যদি এই কালার থাকে বার করবে।
ମିଳୁଛି। କେତେ ସୁନ୍ଦର ସୁନ୍ଦର ବନାରସୀ ଶାଢ଼ୀ ମିଳୁଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଳୁଛି ଆଉ ବଢ଼ିଆ ବଢ଼ିଆ ଦେଖାଯାଉଛି। ସବୁକିଛି ଆପଣ ପାଇପାରିବେ ଏଠି। ଯଦି ଆପଣ ହୋଲସେଲ୍ ନେଉଛନ୍ତି, ଆପଣ ବହୁତ ବଢ଼ିଆ ମିଳିବ, ବହୁତ ବଢ଼ିଆ କ୍ୱାଲିଟି ଆଉ ବହୁତ ବଢ଼ିଆ ରେଟ୍ରେ ବି ମିଳିବ, କମ୍ ରେଟ୍ରେ। ଆଣିଲି ସେ ନାଲା ବ୍ଲାଉଜଟି ଆଉ ତା ସହିତ ଏଇ କିଛି ବ୍ଲାଉଜ୍ ଆଣିଲି। ଏଠି ତ ଖାଲି ବ୍ଲାଙ୍କେଟ୍ ପଡ଼ିଛି, ଛାଡ଼ନ୍ତୁ। ଆଉ ତ ମୁଁ ଖାଲି ବ୍ଲାଉଜ୍ ଆଣିଲି, କିଛିଟା ବ୍ଲାଉଜ୍ ଆଣିଲି, ଚାରି ପାଞ୍ଚଟା ବ୍ଲାଉଜ୍, ଯେହେତୁ ଆଗକୁ ନନଭେଜ୍ ଆସୁଛି, ମୁଁ ଏଠୁ ଆଣିଲି। ଆଉ ଆପଣମାନଙ୍କର ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ ବି ଆଣିପାରିବେ। ମୁଁ ତ ବହୁତ କିଛି ବୁଲାବୁଲି କରିକି ଆଣିଲି। ଆପଣମାନେ ଦେଖନ୍ତୁ ମୁଁ କେତେ ବୁଲାବୁଲି କରୁଛି ବି। ଦେଖନ୍ତୁ କେତେ କ'ଣ ମାନେ ପଡ଼ୁଛି। ଆଉ ମୁଁ ଦେଖାଉଛି ଖାଲି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ତ ମୁଁ ରିଟର୍ନ ଆସୁଛି ଆଉ ରିଟର୍ନ ଆସିଲା ବେଳେ ଆଜି ମୋତେ ବହୁତ ଲେଟ୍ ହେଇଗଲା, କାରଣ ଦେଖନ୍ତୁ ରାଲି ପାଇଁ କେତେ ଭିଡ଼, କୌଣସି ବସ୍ ନା କୌଣସି ଗାଡ଼ି ଯାଉଥିଲା। ମୋତେ ଚାଲି ଚାଲି ବହୁତ ବାଟ ଆସିବାକୁ ପଡ଼ିଲା। ତ ମୁଁ ଆସିକି ପହଞ୍ଚିଗଲିଣି। ତାପରେ ଏବେ ଟ୍ରେନ୍ ରାତି ହେଲାଣି, ଟ୍ରେନ୍ରେ ପଳେଇ ଆସିଲି। ରାତିରେ ଏକୁଟିଆ ଟ୍ରେନ୍ରେ ଆସିବାକୁ, ମାନେ ଶୀତ ଦିନ ତ ଭଲ ଲାଗେନି। ଏବେ ରାତି 3ଟା ହେଇଗଲାଣି। ତ ମୁଁ ଆସିକି ଏବେ ପହଞ୍ଚିଗଲି ଭଦ୍ରକ ଷ୍ଟେସନରେ। ଦେଖନ୍ତୁ ଭଦ୍ରକ ଷ୍ଟେସନ ରାତିରେ ଏକା ଏକା। ଚାଲ ଯାଅ, ଟିକେ ଚାହା ପିଇଦେବା, ଥଣ୍ଡା ଲାଗୁଛି, ଥଣ୍ଡା ଦିନ ତ। ଚାହା ପିଇ ସାରି ଏବେ ଠିଆ ହେଇଛି, ଅଟୋ ଆସିଲେ ଆମେ ଯିବା। ତ ମୁଁ ଏବେ ଅଟୋ ବସିକି ଆମେ ଯାଉଛୁ। ଆସିକି ପହଞ୍ଚିଗଲି ଆମ ବସ୍ ଷ୍ଟାଣ୍ଡରେ, ଆମର ବସ୍ 6ଟାରେ। ସେଠୁ ପହଞ୍ଚିକି ଘରେ ଆସି, ଗାଁରେ ଆସି ପହଞ୍ଚିଗଲିଣି। ଏବେ ରାସ୍ତା ଚାଲି ଚାଲି ଯାଉଛି ଘରକୁ। ଗାଁରେ ସକାଳୁ ସକାଳୁ ବଢ଼ିଆ ମାନେ ଭଲ ବଢ଼ିଆ ଦେଖାଯାଉଛି, ମାନେ ସବୁ ଇଏଟା ୱେଦରଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଘରକୁ ଯାଇ ପହଞ୍ଚି ଦେଖିବା କ'ଣ ହେଉଛି। ଘରକୁ ଆସିଲା ବେଳକୁ ତାରିଣୀ କତିରେ ଠାକୁରଙ୍କୁ ଜୁହାର ହେଇକି ଆସିଲି। ଆଉ ଆଜି ଗୁରୁବାର, ତ ମା ଝୋଟି ପକେଇକି ପୁରା ଗୁରୁବାର ଓଷା କରୁଛନ୍ତି। ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.
ମୋ ପୁତୁରା।